ମାନେ ଆମେ ଯେଉଁ ଜାଗାରେ, ଯେତେବେଳେ ମୁଁ ନ୍ୟୁଜ୍ଟା ଶୁଣିଲି, ଆମେ ଯେଉଁ ଜାଗାରେ ବସିକି ମ୍ୟାଗି ଇପି ଖାଇଥିଲୁ, କଫି ପିଇଥିଲୁ, ସେଇ ଜାଗାରେ ହିଁ ପୁରା ଫାଇରିଂ ହେଇଛି। ସେଦିନ କଥା ଭାବିଦେଲା ବେଳକୁ ଦେଖନ୍ତୁ ରୁମ ଉଠିଯାଉ। ଦେଖ, ଆମେ ଯେଉଁଠି ବସିଥିଲେ ସେଇଠି ହିଁ ସେ ପ୍ରୋବ୍ଲେମ୍, ମାନେ ସେଇଠି ହିଁ ଫାଇରିଂ ହେଇଛି। ତ ସେ ଆଗ ମୁଣ୍ଡିଆ ମାରିଲୁ, ଆମେ ଭଲରେ ଭଲରେ ସେଠି ପଳେଇ ଆସିଛୁ। ଟୋଟାଲି ମନା କରିଥିଲେ। ଆମର ଆକ୍ଚୁଆଲି ଏଇ 31ରେ କେଦାରନାଥ ଯିବାର ଅଛି, ତ ଟିକେଟ୍ ହେଇଯାଇଛି, ସବୁ ହେଇଯାଇଛି। ଘର ଲୋକ ମନା କରୁଛନ୍ତି, ତମେ କେହି ଯାଅନି।
କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଆମେ ବରଫ ଦେଖିବୁ, କିନ୍ତୁ ବରଫ ଦେଖିକି ନିଜେ ନ ତରଳି ଯାଉ।
ଜାଗା ହେଉଛି ଜନ୍ନତ।
ଯଦି ମିଳିବ ତ, କିନ୍ତୁ ମୁଁ ଏକା କରିବିନି, କିନ୍ତୁ ମୋ ସ୍ୱାମୀକୁ ନେଇକି ହିଁ କରିବି।
ଆଉ କିଏ ହିରୋ ହେଇପାରିବେ?
ନା, ମୋ ହିରୋ ଗୋଟେ ବାସ୍।
ଜିନିଷଟା ମୋ ହାତରେ ନାହିଁ, ସେଭ୍ କରିବା କଥା। ସେଠି ଯେଉଁ ଯେଉଁ ଜିନିଷ ହେଇଥିଲା, ଆମେ ଚାହିଁଲେ ବି କାହାକୁ ସେଭ୍ କରିପାରିବାନି। ମାନେ ଆମେ ଯେଉଁ ଜାଗାରେ, ଯେତେବେଳେ ମୁଁ ନ୍ୟୁଜ୍ଟା ଶୁଣିଲି, ଆମେ ଯେଉଁ ଜାଗାରେ ବସିକି ମ୍ୟାଗି ଇପି ଖାଇଥିଲୁ, କଫି ପିଇଥିଲୁ, ସେଇ ଜାଗାରେ ହିଁ ପୁରା ଫାଇରିଂ ହେଇଛି, ଯେଉଁ ଚେୟାର ଉପରେ ଯେଉଁ ଚାରିପଟେ ବସିଥିଲେ। ଆଉ ସେଦିନ କଥା ଭାବିଦେଲା ବେଳକୁ ଦେଖନ୍ତୁ ରୁମ ଉଠି ଯାଉଛି।
ଆପଣ ଯେତେବେଳେ ନ୍ୟୁଜ୍ ଦେଖିଲେ ପହଲଗାମରେ ଆଟାକ୍ ହେଇଛି, 28 ଜଣ 23 ଜଣ ମରିଛନ୍ତି, ତ ସେତେବେଳେ ଆପଣ କ'ଣ କହିଲେ ଆସିକି ଭାଉଜଙ୍କୁ?
ମୁଁ ତାକୁ ଆଗ ନ୍ୟୁଜ୍ ଦେଖେଇଲି। ମୁଁ କହିଲି, ଦେଖ, ଏଇ ପ୍ରୋବ୍ଲେମ୍, ଦେଖ, ଏମିତି ଏମିତି ହେଇଛି, ଆଉ ଦେଖ, ଆମେ ଯେଉଁଠି ବସିଥିଲେ ସେଇଠି ହିଁ ସେ ପ୍ରୋବ୍ଲେମ୍, ମାନେ ସେଇଠି ହିଁ ଫାଇରିଂ ହେଇଛି।
ଭାଉଜଙ୍କ ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ତ ସେ ଆଗ ମୁଣ୍ଡିଆ ମାରିଲୁ କି ଆମେ ଭଲରେ ଭଲରେ ସେଠି ପଳେଇ ଆସିଛୁ, ଯାଇଛୁ ସେଠି ଭଲରେ ଭଲରେ ପଳେଇ ଆସିଛୁ।
ଘର ଲୋକମାନେ ଆପଣଙ୍କ ଏଇ
ଘର ଲୋକ ପାଇଁ, ଘର ଲୋକମାନେ ଅଲରେଡ଼ି ଷ୍ଟ୍ରିକ୍ଟ, ମାନେ ଟୋଟାଲ୍ ମନା କରିଥିଲେ।
ଘର ଲୋକ।
ଆମର ଆକ୍ଚୁଆଲି ଏଇ 31ରେ କେଦାରନାଥ ଯିବାର ଅଛି, ତ ଟିକେଟ୍ ହେଇଯାଇଛି, ସବୁ ହେଇଯାଇଛି। ଘର ଲୋକ ମନା କରୁଛନ୍ତି, ତମେ କେହି ଯାଅନି, ଯୁଦ୍ଧ ଇଏ ଯୋଗୁଁ ମନା କଲେ। ଆଉ ଏବେ ଯେତେବେଳେ ଯୁଦ୍ଧ ବନ୍ଦ ହେଲା, ଧୀରେ ଧୀରେ ପୁଣି ଆମେ ଯାଉଛୁ, 31ରେ ଯାଉଛୁ।
କେବେ ଯାଉଛନ୍ତି ପେହେଲଗାମ ବୁଲିବା ପାଇଁ?
ପେହେଲଗାମ ଆଉ ଯିବିନି।
ଏଇଠୁ ମୁଣ୍ଡିଆ।
ପେହେଲଗାମ ଆଉ ଯିବାର ନାହିଁ, ପେହେଲଗାମ ନାହିଁ, କାଶ୍ମୀର ଯିବାର ନାହିଁ। କିନ୍ତୁ କହିବି ଜାଗା ଖରାପ ନୁହେଁ।
ଯୋଉମାନେ ବି ଯାଉଛନ୍ତି ଟିକେ ଭଲରେ ଯାଆନ୍ତୁ ଆଉ ଭଲରେ ଭଲରେ ପଳେଇ ଆସନ୍ତୁ।
ଜାଗା ଖରାପ ନୁହେଁ।
କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଆମେ ବରଫ ଦେଖିବୁ, କିନ୍ତୁ ବରଫ ଦେଖିକି ନିଜେ ନ ତରଳି ଯାଉ।
ଜାଗା ହେଉଛି ଜନ୍ନତ।
ଆଚ୍ଛା, ସେ ଆପଣ ଗୋଟେ ବହୁତ ସୁନ୍ଦର ରିଲ୍ କରିଥିଲେ, ସେ ରିଲ୍ ମଧ୍ୟ ବହୁତ ଭାଇରାଲ ହେଇଥିଲା। ସେ କିଏ କରିଥିଲା ଆଉ ଏମିତି ଗୋଟେ ଆଇଡ଼ିଆ କ'ଣ ପାଇଁ ଆସିଲା, ଆମେ ସେଇଠି ରିଲ୍ କରିବା? ହ୍ରିତିକ ରୋଶନ କଥା ମନେ ପଡ଼ିଯାଉଥିଲା ଆପଣଙ୍କୁ ଦେଖିଲା ପରେ ଦୁଇ ଜଣ ଯୋଡ଼ିକୁ, ହ୍ରିତିକ ରୋଶନ ଭଳିଆ ଆଉ?
ନାଇଁ, ସେତେବେଳେ ନୂଆ, ଯେତେବେଳେ ଆମେ ଡିସେମ୍ବରରେ ଯାଇଥିଲୁ, ସେତେବେଳେ ନୂଆ ନୂଆ ଟ୍ରେଣ୍ଡକୁ ଚାଲିଥିଲା, ଯେଉଁଟାକି ଭିଡ଼ିଓ ସେଠି ମାନେ ତାଙ୍କର ସେଠି ପିଲା ଅଛନ୍ତି, ପଇସା ନେବେ, ଗିମ୍ବଲରେ ସେ ସୁଟ୍ କରିବେ। ତ ନୂଆ ନୂଆ ଚାଲିଥିଲା। ଆମେ ଯେହେତୁ ଏତେ ପଇସା ଖର୍ଚ୍ଚ କରିକି ଯାଇଛୁ, ତ ସେଇଟା ବି ଗୋଟେ ଦରକାର ଆମକୁ, ତ ସେଥିପାଇଁ ଆମେ ସୁଟ୍ କରିଥିଲୁ।
ସେ ଭିଡ଼ିଓ ଦେଖିଲା ପରେ ଫିଲ୍ ହେଲାନି, ନାଇଁ ମୁଁ ଗୋଟେ ହିରୋ ମ୍ୟାଟେରିଆଲ, ମୋ ସ୍ତ୍ରୀ ବି ଆଉ ଗୋଟେ ହିରୋଇନ୍?
କ'ଣ କରିବୁ, ବୟସ ପଳେଇଲାଣି, ବାହାସାହା ହେଲୁ, ଚୁଟି ପାଚିଲାଣି, ଆଉ କ'ଣ କରିପାରିବୁ? ହିରୋ ମ୍ୟାଟେରିଆଲ ପଳେଇଲା, ଆଉ ନାହିଁ।
60 ବର୍ଷରେ ବି ହିରୋ ହେଉଛନ୍ତି, ଆପଣଙ୍କର ବୟସ କେତେ ଏମିତି ହେଇଗଲା?
ନାଇଁ, 60 ବର୍ଷରେ ହିରୋ ହେଉଛନ୍ତି, କିନ୍ତୁ ବାହାସାହା ହେଇଗଲୁ, ଆଉ ଇଚ୍ଛା ବି ନାହିଁ ଆଉ ହିରୋ ହେବାକୁ।
ଆଚ୍ଛା ଭାଉଜ, ଆପଣଙ୍କୁ ହିରୋଇନ୍ ହେବା ପାଇଁ କେବେ ଇଚ୍ଛା?
ମୁଁ ଏବେ ବି ହିରୋଇନ୍ ଅଛି।
ଆକ୍ଟିଂ କରିବା ପାଇଁ ହିରୋଇନ୍ ହେଇକି?
ହଁ, ଆଉ ଯଦି ମିଳିବ ତ, କିନ୍ତୁ ମୁଁ ଏକା କରିବିନି, କିନ୍ତୁ ମୋ ସ୍ୱାମୀକୁ ନେଇକି ହିଁ କରିବି।
ଆଉ କିଏ ହିରୋ ହେଇପାରିବେ?
ନା, ମୋ ହିରୋ ଗୋଟେ ବାସ୍।
ହିରୋ ଓନ୍ଲି ୱାନ୍, ସେ କିଏ?
ଏଇଠି ମୋ ପାଖରେ ଠିଆ ହେଇଛନ୍ତି, ମୁଁ ପୁଣି ପଚାରୁଛ କିଏ?
କେବେ?